ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଗୋଟିଏ ସୁନ୍ଦର ଭିଡ଼ିଓଟି ତିଆରି କରାଯାଇଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜି ଆମେ ଯାଉଛୁ ପାହାଳ। ଆଜି ପାହାଳ ରସଗୋଲା ଆମେ କିଣିବା ପାଇଁ ଯାଉଛୁ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଡୁଡୁଲ ଚ୍ୟାନେଲ ନା ଡୁଡୁଲ ଗୁଲ ଓଡ଼ିଶା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ, ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟସ୍ ଦେବେ, କିପରି ଭାବରେ ଆଗକୁ ଆମେ ଭିଡ଼ିଓ ବହୁତ ଭଲ କରିପାରିବୁ। ତ ବର୍ତ୍ତମାନ ଆମେ ଭୁବନେଶ୍ୱର ଦେଇକି ଯାଉଛୁ, ଆମର ସୁନ୍ଦର ଭୁବନେଶ୍ୱର। ତେବେ ଚାଲନ୍ତୁ, ଆଜି ମିଠା କିଣିବାର ଅନୁଭୂତି ଏ ଆମେ ଜାଣିବା। ଏଠି ପ୍ରଥମ ମିଠା ବାପ ପୁଅ ମିଠା ଦୋକାନ, ମାମୁଁ ଭଣଜା ମିଠା ଦୋକାନ। ତ ମିଠା ଦୋକାନ ନାଁ ଗୁଡ଼ିକ ଦେଖିଲେ ବହୁତ ଖୁସି ଲାଗେ। ଆଉ ଆମେ ଆଜି ବହୁତ ଗୁଡ଼ିଏ ବୁଲାବୁଲି ହେବ, ଆଜି ଗୋଟେ ଛୁଟି ଦିନ ଅଛି ଗୋଟେ। ତେବେ ଚାଲନ୍ତୁ, ଏଇ ଦୀପାବଳିରେ ବାଣ ତ ଫୁଟା ହେଉଛି, ଆଜି ମିଠା ବାଣ୍ଟିବା, ସାଙ୍ଗସାଥିମାନଙ୍କ ଭିତରେ ମିଠା ବାଣ୍ଟିବା। ସାଙ୍ଗ ତାଙ୍କ ଦୋକାନ କଷ୍ଟମର ମିଠା ବାଣ୍ଟିବେ। ଗାଡ଼ି ଟିକେ ତେଲ ପକାଇ ଦେଇଛୁ, ବୁଲାବୁଲି ଟିକେ କରିବାର ଅଛି ଟିକେ। ଆଜି ବୁଲାବୁଲି ବହୁତ ଜାଗା କରିବା। ତେବେ ଆମେ ଏଠୁ ବାହାରିଲା ପରେ ମିଠା ଦୋକାନକୁ ଯିବା। ଆଉ ଆଜି ଦିନଟି ବହୁତ ଖୁସି ଲାଗିବ, ଆପଣମାନଙ୍କ ସହିତ କିଛି ଗୋଟେ ଅନୁଭୂତି ବାଣ୍ଟିବା। ଆଉ ଦେଖିବା ଆପଣମାନଙ୍କୁ କେମିତି ଲାଗୁଛି। ପ୍ରଥମ ଗୋଟେ ନୂଆ ନୂଆ ଭିଡ଼ିଓ ବ୍ଲଗ୍ ତିଆରି କରୁଛି, ଆପଣ ନିଶ୍ଚୟ ଯଦି ପସନ୍ଦ ଲାଗିବ, ନିଶ୍ଚୟ ଆପଣ ମତାମତ ଦେବେ। ବର୍ତ୍ତମାନ ଆମେ ଦେଖନ୍ତୁ, ଏଠି ଏପଟ ସାଇଡ଼୍ରେ ଆମେ ଯାଉଛୁ ଭୁବନେଶ୍ୱର ପଟୁ କଟାଡ଼ି ଗଲା ପରେ ଏପଟ ସାଇଡ଼୍ ଯେଉଁ ଦୋକାନ ଗୁଡ଼ିକ ମାନେ ଛାଡ଼ି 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 ଅଛନ୍ତି। ଆମେ ଆଗକୁ ଯିବା, ଆପଣଙ୍କର ଯେଉଁ ଫୁଲନଗର ଛକ ଅଛି, ଫୁଲନଗର ଛକରେ ଆମେ ଯଦି ରାଇଟ୍ ଟର୍ନ କରିକି ଯିବା, ମାନେ ତ କଟକ ପଟୁ ଭୁବନେଶ୍ୱର ଆସିବା, ତ ସେପଟେ ଲୋକ ଦୋକାନ ଗୁଡ଼ିକ ବହୁତ ଲାଗି ଲାଗି ଅଛି ଆଉ ସେପଟେ ବହୁତ ଖୁସି ଲାଗେ। ଆଉ ଆପଣ ଏଠି ଏପଟକୁ ଆସିଲା ପରେ ଏଠି ଦେଖନ୍ତୁ, ଜୟ ମା ଦୁର୍ଗା ପୂଜା ମିଷ୍ଟାନ୍ନ ଭଣ୍ଡାର, ଅନେକ ଗୁଡ଼ିଏ ମିଷ୍ଟାନ୍ନ ଭଣ୍ଡାର ଏପଟେ ଅଛି, ରସଗୋଲା ଦୋକାନ ଅଛି, ରାଜ ମିଠା ଦୋକାନ। ଆପଣ ଏଠି ଯେଉଁଠୁ ପାଇବେ, ସବୁବେଳେ ଆଭେଲେବୁଲ୍ ଥାଏ ମିଠା। ଆଉ ବିଭିନ୍ନ ମାନେ ପ୍ରାଇସ୍ ଥାଏ ଅଲଗା ଅଲଗା, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ଏଇଭଳିଆ ଥାଏ। ଆପଣ ଏଠି ପୋଡ଼ ବି ପାଇବେ, ଫ୍ରେଶ୍ ପୋଡ଼। ଆଉ ସବୁବେଳେ ଏଠି ମିଠା ଥାଏ ଆଉ ଫ୍ରେଶ୍ ଜିନିଷ ସବୁବେଳେ ଆଭେଲେବୁଲ୍ ଥାଏ। ଆଉ ସବୁ ଦୋକାନରେ ଟେଷ୍ଟ ବହୁତ ବଢ଼ିଆ ଲାଗେ, ବହୁତ ଦୋକାନ ମୁଁ ଟେଷ୍ଟ କରିଛି। ତେବେ ଚାଲନ୍ତୁ ଆମେ ଏପଟକୁ, ଏଇ ଯେଉଁ ଆମେ ଟର୍ଣ୍ଣିଂରେ ବୁଲିଲେ, ଏଇଟା ଫୁଲନଖରା ଛକ ଟ୍ରାଫିକ୍। ତ ବର୍ତ୍ତମାନ ଏପଟେ ଦେଖନ୍ତୁ ବନ୍ଧୁମାନେ, ଏଇ ଦୋକାନ ଗୁଡ଼ିକ ବହୁତ ଲାଗି ଲାଗି ଅଛି। ଏପଟେ ଟିକେ ମଜା ଲାଗେ, କାରଣ ପାଖାପାଖି ଅଛି। ଏଗୁଡ଼ିକ ଏମାନେ ଯେଉଁ ଡାକନ୍ତି ବହୁତ ଖୁସି ଲାଗେ ଯେ ଭାଇ ଆସନ୍ତୁ, ଆମେ କ'ଣ ନେବେ, କ'ଣ ନେବେ, ଆମ ଏପଟ ଦୋକାନ ନେବେ। ସେଇଟା ଲାଗେ ଯେମିତି ଗୋଟେ ଚିହ୍ନା ପରିଚିତ ଲୋକଙ୍କ ଭଳି ଲାଗେ। ଆପଣ ଚାଲନ୍ତୁ, ଆଜି ମିଠା ତ ଖାଇବା, ତାପରେ ମିଠା ଯେଉଁମାନେ ଯେଉଁ ତିଆରି କରୁଛନ୍ତି, କେତେ ଯେ ପରିଶ୍ରମ କରୁଛନ୍ତି, ଆଜି ସ୍ୱାଦିଷ୍ଟ ମିଠା ଆମେ ଯେଉଁ ଖାଉଛେ, ତା ପଛରେ ପରିଶ୍ରମଟା ବି ଟିକେ ଦେଖିବା ଆଜି। ତ ଇଏ ଭାଇ ହେଲା ମୋର ଗଣପତି ସୁଇଟ୍ସ, ପାହାଳ ରସଗୋଲା। ତ ଏଇ ଭାଇଙ୍କ କଥାବାର୍ତ୍ତା ବହୁତ ଭଲ ଲାଗିଲା। ମୁଁ କହିଲି ଯେ ମିଠା ତ ଯେତିକି ସ୍ୱାଦ, ତାଙ୍କ କଥାବାର୍ତ୍ତା ବ୍ୟବହାର ବହୁତ ଭଲ ଲାଗିଲା। ଆଉ ୟାଙ୍କ ପାଖରେ ଅଛି ମିଠା ଅଛି, ପୋଡ଼ ଅଛି। ଆଉ ବର୍ତ୍ତମାନ ଭାଇ ଆମର କ'ଣ ନା ସାଙ୍ଗେ ସାଙ୍ଗେ ଛଣା ହେଉଛି ରସଗୋଲା, ସାଙ୍ଗେ ସାଙ୍ଗେ ଛାଣୁଛନ୍ତି ଫ୍ରେଶ୍ ରସଗୋଲା। ଆଉ ତ ଆମେ ଯିବା, ଆମେ ଭାଇଙ୍କ ସହିତ ଆମେ କଥାବାର୍ତ୍ତା ହେଇକି ଆମର ଟିକେ କହିଲେ, ଭାଇ କହିଲେ ତୁମେ ଯେହେତୁ ଟିକେ ଅଧିକା ଆମାଉଣ୍ଟ ନେଉଛ, ଆମେ କହିଲେ ଟିକେ ରେଟ୍ ଆମର ଟିକେ କମେଇବେ, ସେ ଆମ ପାଇଁ ଟିକେ ରେଟ୍ କାଟିକି ଦେଉଛନ୍ତି। ବହୁତ ଭଲ ଲାଗିଲା। ଭାଇଙ୍କ ନାଁ ହେଉଛି ଆମର ଲିଟୁ ଭାଇ। ଆଉ ଲିଟୁ ଭାଇ ଆମର ଗଣି ଗଣି ପୁରା ଦେଉଛନ୍ତି ବହୁତ ଭଲସେ। ଆଉ ସେ କହିଲେ, ଭାଇ ବିଶ୍ୱାସ କରନି, ଆମେ ତୁମକୁ ଗଲାବେଳକୁ ତୁମକୁ ଆମେ କିଛି ଏକ୍ସଟ୍ରା ଆମେ ଦେବୁ। ଆଉ ମୋ ସାଙ୍ଗ ସେପଟେ ଠିଆ ହେଇଛନ୍ତି, ମାନେ ଯେହେତୁ ଧୂଆଁ ହେଉଛି ସେପଟେ, ପଛପଟେ ମିଠା ଛଣା ହେଉଛି, ଆଖି ପୋଡ଼ୁଛି, ମୁହଁଟା କେମିତି କରିଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ଲିଟୁ ଭାଇ ମିଠା ଦେଉଛନ୍ତି, ପ୍ୟାକେଟ୍ ବର୍ତ୍ତମାନ ଆମର ଚାଲିଛି। ଆଉ ଆପଣଙ୍କୁ ମିଠା କେମିତି ତିଆରି କରାଯାଉଛି ଏ ଭାଇଙ୍କୁ ପଚାରିଥିଲି, ଭାଇ ଆମେ ଟିକେ ଭିଡ଼ିଓ ଗୋଟେ ତିଆରି କରୁଛୁ, ଆପଣଙ୍କ ମିଠା କେମିତି କ'ଣ ପ୍ରୋସେସ୍ ଆମେ ଟିକେ କହିବେ। ତ ବର୍ତ୍ତମାନ ସେ କହିଲେ, ଭାଇ ମିଠା ତ ଆମର ବର୍ତ୍ତମାନ ତିଆରି ହେଇଯାଇଛି, ବର୍ତ୍ତମାନ ଆମର ଛଣା ଚାଲିଛି, ଆପଣ ସେଇଟା ଦେଖନ୍ତୁ। ଆଉ ବହୁତ ଖୁସି ଲାଗୁଛି ଦେଖନ୍ତୁ, ମାନେ ଏତେ ଆମାଉଣ୍ଟର ଶିରା ତିଆରି କରାହେଉଛି ବଡ଼ କରେଇରେ। ଆମର ଯେଉଁ ମିଠା କାରିଗର ଭାଇ ସେପଟେ ଠିଆ ହେଇଥିଲେ, ସିଏ ଏ ଭାଇଙ୍କୁ ଦେଇଛନ୍ତି, ସେ ଟିକେ ଛାଣୁଛନ୍ତି ଏବେ। ସେପଟେ ବି ଆଉ ଜଣେ ମିଠା କାରିଗର ଭାଇ ଠିଆ ହେଇଛନ୍ତି। ଦେଖନ୍ତୁ ବାବାରେ, ଏତେ ସାରା ମିଠା ଶିରା! ଏଇଟା ତ କାଠ ବଡ଼ ଚୁଲା ନହେଲେ ଇଏ ହେବନି। ଏ କେତେ ଜଣ ଏଠି ଠିଆ ହେଇକି ଦେଖୁଛନ୍ତି ଦେଖନ୍ତୁ ଭାଇ, ଏ ପରିଶ୍ରମ କେତେ ମାନେ କରୁଛନ୍ତି ମିଠା ତିଆରି। ଏଇଟା ବର୍ତ୍ତମାନ ମିଠାର ଶିରାର ପାଗ ହେଇଗଲାଣି। ମୁଁ ସେମାନଙ୍କୁ କହିଲି, ଭାଇ ଯେଉଁଟା ଆମେ ଗୋଟେ ଭିଡ଼ିଓ ତିଆରି କରୁଛୁ ଯେ ଆପଣଙ୍କର ଏ ମିଠା ଏତେ ଟେଷ୍ଟ କ'ଣ ପାଇଁ, ସେ ଯେଉଁ ଟେଷ୍ଟ ତା ପୂର୍ବରୁ ଏମାନେ କେତେ ଯେ କେତେ ସାରା ପରିଶ୍ରମ କରିଛନ୍ତି। ଭାଇଙ୍କର ଆକ୍ଚୁଆଲି ମିଠା ତିଆରି ସେମାନେ କରିକି ବର୍ତ୍ତମାନ ପକେଇ ସାରିଲେଣି ବର୍ତ୍ତମାନ ଏବେ। ଆଉ ସେମାନେ କହିଲେ, ଭାଇ ମିଠା ଆମେ ଆଗରୁ ତିଆରି କଲାବେଳେ ଆମେ ଆପଣ ଦେଖିଥାନ୍ତେ ଆଉ ଟିକେ ଭଲ ଲାଗିଥାନ୍ତା। ଏବେ ଦେଖନ୍ତୁ ପୁରା ଶିରା ଟକମକି ଫୁଟୁଛି, ପାଗ ହେଇକି ଆସିଲାଣି।
ପଛରେ ଏଡିଟିଂ କରିବୁ ଆଉ।
ପୁରା ବାରମ୍ବାର ଏମିତି ଘାଣ୍ଟୁଥିବେ, ଏମିତି ଶିରାଟା ଟୋଟାଲି ନ ବସିବ କି ତଳେ ନ ଲାଗିବ।
ପଛରେ
ଆଉ ଏପଟେ ବି ଶିରା ଗରମ ପାଣି ଅଛି। ଇଏ ଲିଟୁ ଭାଇ, ବହୁତ ବଢ଼ିଆ ଲାଗିଲା କଥାବାର୍ତ୍ତା ଭାଇଙ୍କର। ଆଉ ଆପଣମାନେ ଯେବେ ବି ଆସନ୍ତୁ ଏଠିକି ଭାଇଙ୍କ ପାଖରୁ, ଭାଇ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଗୋଟେ ରେଟ୍ କାଟିକି ଦେବେ।
ଆଉ ଭାଇଙ୍କର ମିଠା ଯେତିକି ସ୍ୱାଦିଷ୍ଟ ନା, ଭାଇଙ୍କର କଥାବାର୍ତ୍ତା ବ୍ୟବହାର ବହୁତ ବଢ଼ିଆ ଲାଗିଲା। ଆଉ ବର୍ତ୍ତମାନ ଆମକୁ ବହୁତ ଜିନିଷ କହିଲା, ହଉ ଭାଇ, ଦେଖ କେମିତି କ'ଣ ମିଠା ତିଆରି ହେଉଛି। ଆପଣ ଫ୍ରେଶ୍ ମିଠା ଯେତେବେଳେ ଆସିବେ, ଆପଣ ଫ୍ରେଶ୍ ମିଠା ନେଇକି ଯିବେ। ପାହାଳ ଆପଣ ଯେଉଁଠି ଯିବେ, ବହୁତ ଭଲ ଲାଗିବ। ସମସ୍ତଙ୍କ ଟେଷ୍ଟ ବହୁତ ବଢ଼ିଆ, ଫ୍ରେଶ୍ ମିଠା। ବର୍ତ୍ତମାନ ଆମେ ଠିକ୍ ଦେଖୁଛୁ, ଏଇଠୁ ବି ଫ୍ରେଶ୍ ମିଠା ବାହାରିଲା ପରେ ଆମେ ଫ୍ରେଶ୍ ମିଠାରୁ କିଛି ନେଇକି ଯିବୁ। ସେ ତ ସାଙ୍ଗେ ସାଙ୍ଗେ ଯେଉଁ ଆଗରେ ଯେଉଁ ଥୁଆ ହେଇଥିଲା ମିଠା ବି, ସେ ସାଙ୍ଗେ ସାଙ୍ଗେ ବାହାରିଥିବେ। ଆମେ ବି ମିଠା ବି ଚାଖିବା, ଦେଖିବା କେମିତି କ'ଣ ଲାଗୁଛି ଫ୍ରେଶ୍ ମିଠା। ଆଗରୁ ବହୁତ ଥର ଖାଇଛି ମୁଁ। ସାଙ୍ଗେ ସାଙ୍ଗେ ତ ଆପଣ ମିଠା ଖାଇଲେ ଗୁଡ଼ିଆ ମିଠା ଏମିତି ଖାଇଯିବେ ସାଙ୍ଗେ ସାଙ୍ଗେ, ଗୋଟେ ଅଲଗା ପ୍ରକାର ତାର ଟେଷ୍ଟ ଗୋଟେ ଥାଏ। ତ ବର୍ତ୍ତମାନ ଏବେ ଏ ଭାଇମାନେ ବହୁତ ପରିଶ୍ରମ କରନ୍ତି। ଏ ଯେଉଁ ମିଠା ତିଆରି କରୁଛେ, ତା ପାଇଁ ଯେଉଁ ଫ୍ରେଶ୍ ଛେନା, ଆମର ନିଆଳି ଛେନା ପାଖାପାଖି, ନିଆଳି ତ ବହୁତ ଫେମସ୍, ଏ ନିଆଳି ଛେନା ଆସୁଛି। ଆପଣମାନେ ଦେଖନ୍ତୁ, ଏଠି ୟାଙ୍କର ପ୍ରଥମେ ଛଣା ଚାଲିଛି। ସେପଟେ ପାଗ ହେଇସାରିଲାଣି, ବର୍ତ୍ତମାନ କାଢ଼ୁଛନ୍ତି। ଏପଟେ ପ୍ରଥମେ ଗରମ ପାଣି ଦେଇଦେଲେ, ଟକମକ ଗରମ ପାଣି। ତାପରେ ଶିରା କ'ଣ ବହୁତ କଡ଼ା ପାଗ ହେଇକି ଅଛି ହେଲା।
ପଡ଼ିଲେ କ'ଣ ଫୁଲିଯିବ ଟିକେ ନାଇଁ ନା?
ତ ଏଇଟା ମାନେ କୁଣ୍ଡକୁ, ମିଠା କୁଣ୍ଡକୁ ବାହାର କରି ପ୍ରଥମେ ଗରମ ପାଣି ଦେଇଦେଲେ, ସେ ଛଣା ମିଠା ଭିତରେ ପକେଇଲେ, ପୁଣି ସେ ଶିରା ବି ପୁରା ପାଗ ହେଇକି ଅଛି। ତ ବର୍ତ୍ତମାନ ଦେଖନ୍ତୁ, ତା ଦେହରେ ଯେହେତୁ ମାନେ ମୋଟା ହେଇଯାଉଛି, ସେମାନେ ଜାଣୁଛନ୍ତି ପାଗଟା ବହୁତ ମୋଟା ହେଇଯାଇଛି, ତା ଦେହରେ ଟିକେ ଟିକେ ଗରମ ପାଣି ଟିକେ ଟିକେ ତା ଦେହରେ ଦେଉଛନ୍ତି। ବର୍ତ୍ତମାନ କଢ଼ା ହେଉଛି। ବହୁତ ବଢ଼ିଆ ଲାଗୁଛି ମିଠା। ଆମେ ପ୍ରଥମେ ବି ଚାଖି ସାରିଲୁଣି। ବର୍ତ୍ତମାନ ଆପଣ ଦେଖିବେ ଆପଣଙ୍କୁ କେମିତି ଲାଗୁଛି। ତ ବନ୍ଧୁମାନେ, ସମସ୍ତେ କହନ୍ତି ଅନ୍ୟ ସବୁ ଜାଗାରେ, ବହୁତ ଗୁଡ଼ିଏ ଜାଗାରେ କହନ୍ତି ରସଗୋଲା ଆମର, ରସଗୋଲା ଆମର। କିନ୍ତୁ ବାସ୍ତବରେ ହେଉଛି, ପ୍ରକୃତରେ ହେଉଛି ଆମର ଆରାଧ୍ୟ ଦେବତା, ଆମ ଓଡ଼ିଆଙ୍କ ମଉଡ଼ମଣି, ବିଶ୍ୱର ଦେବତା ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ମିଠା ହେଉଛି ରସଗୋଲା। ଭଗବାନଙ୍କ ପାଖରେ ସବୁବେଳେ ପୂଜା ପାଏ ଏଇ ମିଠା, ସବୁବେଳେ ଭୋଗ ଲାଗି ହୁଏ। ତ ଆମର ହେଉଛି ରସଗୋଲା ହେଉଛି ଆମର। ଜୟ ଜଗନ୍ନାଥ ଯିଏ ବି କୁହନ୍ତୁ, ଆମେ ସବୁବେଳେ କହୁଛୁ ରସଗୋଲା ହେଉଛି ଆମର। ତ ଆମର ଯେଉଁ ରସଗୋଲାର ସ୍ୱାଦ, ଆପଣ ଯେଉଁଠି ଯିବେ ବହୁତ ବଢ଼ିଆ ସ୍ୱାଦ ଆସେ। କିନ୍ତୁ ପାହାଳର ଯେଉଁ ସ୍ୱାଦ ଟିକିଏ ଭିନ୍ନ, ବହୁତ ଅଲଗା ଆଉ ନିଆରା। ତ ଆପଣମାନେ ଯେତେବେଳେ ଆସୁଛନ୍ତି, ଆପଣମାନେ ଆସନ୍ତୁ ଏଠିକି, ଆପଣଙ୍କ ସ୍ୱାଦ ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିବ। ଆଉ ଏଠି ମୁଁ ତ ସବୁ ଦୋକାନରେ ତ ବହୁତ ଫ୍ରେଶ୍ ମିଠା ମିଳେ। ଆମ ଲିଟୁ ଭାଇଙ୍କ, ମୁଁ ବି ତ ନେକ୍ସଟ ଯେବେ ଆସିବି, ଲିଟୁ ଭାଇଙ୍କ ଗୋଟେ ଭାଇ ନେଇକି ଯିବି। ଲିଟୁ ଭାଇଙ୍କର କଥାବାର୍ତ୍ତା, ବ୍ୟବହାର ଏତେ ବହୁତ ବଢ଼ିଆ। ଆଉ ସିଏ ବି ତାଙ୍କ ନିଜ ତରଫରୁ କହିଲେ, ନାଇଁ, ଆପଣ ଏତେ ସାରା ଆମାଉଣ୍ଟ ନେଉଛନ୍ତି, ଆପଣଙ୍କ ପାଇଁ ଡିସକାଉଣ୍ଟ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଫ୍ରେଶ୍ ମିଠା ବର୍ତ୍ତମାନ ଦୁଇଟା ହାଣ୍ଡିରେ ସବୁ ବାହାରୁଛି। ଏପଟେ ବି ପାଗ ବହୁତ ବଢ଼ିଆ ହେଇଛି। ଆପଣମାନେ ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗିବ। ନେକ୍ସଟ ଟାଇମ୍ ଯେବେ ଆସନ୍ତୁ, ମିଠା ଦୋକାନ କିଣିବା ପାଇଁ ଆସୁଛନ୍ତି ଯେକୌଣସି ଦୋକାନକୁ, ସେମାନଙ୍କୁ ଯାଇକି ଟିକେ ଦେଖନ୍ତୁ ଯେ ମିଠାଟା ଆକ୍ଚୁଆଲି କେମିତି ତିଆରି ହେଉଛି। ବହୁତ ଆପଣଙ୍କୁ ଖୁସି ଲାଗିବ। ମୋତେ ମିଠା ଖାଇଲି ଯେତିକି ଖୁସି ନ ଲାଗିଲା, ତାପରେ ଏଠି ଏ ଯେଉଁ ଛଣା ଦେଖିକି ମୋର ପେଟ ପୁରିଗଲା। ବହୁତ ଦିନ ପ୍ରଥମ ଥର ମୁଁ ଏଇ ଏପଟେ ପଛପଟକୁ ଆସି ଦେଖିଲି ଯେ ଭାଇମାନେ, ଆମେ ସିନା ମିଠା ଆସୁଛେ, ପଇସା ଦେଇକି ନେଇଯାଉଛେ, କିନ୍ତୁ ଏମାନେ କେତେ ସାରା ପରିଶ୍ରମ କରୁଛନ୍ତି ଆମକୁ ଏଇ ସ୍ୱାଦିଷ୍ଟ ମିଠା ଟିକେ ଦେବା ପାଇଁ। ଏମାନଙ୍କୁ ହୃଦୟରୁ କୋଟି ପ୍ରଣାମ। ମାନେ ପରିଶ୍ରମରେ, ବିନା ପରିଶ୍ରମରେ ଏତେ ସ୍ୱାଦିଷ୍ଟ ମିଠା ଯେଉଁ ତିଆରି ହେଉଛି, ତା ପାଇଁ ଏମାନେ କେତେ ପରିଶ୍ରମ କରୁଛନ୍ତି। ମାନେ ସମସ୍ତେ ଠିଆ ହେଇକି ଦେଖିଛନ୍ତି। ଲିଟୁ ଆମର ଯେଉଁ ଓନର୍ ଯିଏ, ଗଣପତି ସୁଇଟ୍ସର ଯିଏ ଓନର୍, ସିଏ ବି ପୁରା ଟିକିନିଖି ଠିଆ ହେଇକି ଦେଖୁଛନ୍ତି ଆକ୍ଚୁଆଲି ପାଗ କେମିତି କ'ଣ ହେଲା, ମାନେ ଠିକ୍ଠାକ୍ ସବୁ ଫୁଲିଛି ନା ନାହିଁ, ମିଠା ସବୁ ଠିକ୍ଠାକ୍ ଦେଖିକି କରୁଛନ୍ତି। କାରଣ କଥାବାର୍ତ୍ତା ଗୁଡ଼ା ବହୁତ ବହୁତ ଭଲ ଲାଗିଲା। ତ ଆମର ମିଠା କିଣା ହେଇକି ସରିଲା। ତ ବର୍ତ୍ତମାନ ବନ୍ଧୁମାନେ, ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ସେମାନେ ବିଭିନ୍ନ ସାରା ମିଠା ଦୋକାନ, ଏ ଜଗନ୍ନାଥ ସୁଇଟ୍ସ, ବେହେରା ସୁଇଟ୍ସ, ବେହେରା ମିଷ୍ଟାନ୍ନ ଭଣ୍ଡାର, ଆଉ ଏଠି ହେଉଛି ନବୀନ ମିଠା ଦୋକାନ। ଅନେକ ସାରା ମିଠା ଦୋକାନ ଆମେ ଦେଖି ଦେଖି ଯିବା। ଆମେ ତ ସେଠୁ ଆମେ ଗଣପତି ଭାଇଙ୍କଠୁ ସୁଇଟ୍ସ ଦୋକାନ ଆମେ କିଣି ସାରିଛେ ମିଠା। ତେବେ ଚାଲନ୍ତୁ, ଏଠି ମଟକା ସୁଇଟ୍ସ, ଆପଣମାନେ ଯେଉଁଠି ପାଇବେ ସବୁଠି ଫ୍ରେଶ୍ ମିଠା ଆଉ ବହୁତ ଭଲ ମିଠା। ଆମ ପାହାଳ ଜିନ୍ଦାବାଦ, ଆମ ଓଡ଼ିଶା ରସଗୋଲା ଜିନ୍ଦାବାଦ, ଜୟ ଜଗନ୍ନାଥ। ରସଗୋଲା ଆମର, ରସଗୋଲା ଆମର, ରସଗୋଲା ଆମର। ସବୁବେଳେ ଆପଣମାନେ ଏଇ ରସଗୋଲାକୁ ଭଲ ପାଉଥାନ୍ତୁ। ଆପଣ ଯେବେ ଆସୁଛନ୍ତି ପାହାଡ଼ରୁ, ନିଶ୍ଚିନ୍ତ ଭାବରେ ମିଠା ଟିକେ ଖାଇକି ଯାଆନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ ଯେ କ'ଣ ପାଇଁ ଆମ ପାହାଡ଼ ମିଠା ଏତେ ସ୍ୱାଦିଷ୍ଟ। ଆପଣ ସମସ୍ତେ ଆସନ୍ତୁ ଏଠି, ଖାଇକି ଯାଆନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୋ ଚ୍ୟାନେଲ୍ ଡୁଡୁଲ ଓଡ଼ିଶାକୁ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ପାଇବା ଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ତିଆରି କରୁଛି, ଯଦି କିଛି ଭୁଲ ହେଇଯାଇଥିବ କ୍ଷମା କରିବେ। ଆଉ ଆଶା କରୁଛି ଆଗକୁ ଯେଉଁ ନୂଆ ଭିଡ଼ିଓ ତିଆରି କରିବି, ତା ଦେହରେ ଆଉ କିଛିଟା ଭଲ କରିବି। ଆପଣମାନଙ୍କ ମତାମତ ନିଶ୍ଚିନ୍ତ ଦେବେ। ଆମ ଭିଡ଼ିଓକୁ ଆପଣମାନଙ୍କର ନିଜର ଚ୍ୟାନେଲ୍ ଭାବିକି ଆପଣଙ୍କର ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ। ଆମେ ବର୍ତ୍ତମାନ ବାହାରିଲୁ ଆମ ଗନ୍ତବ୍ୟ ସ୍ଥଳରେ। ଆଜି ଦୋକାନ ପୂଜା ହେବ, ଆମର ଭାଇ ତାଙ୍କର କଷ୍ଟମର ମିଠା ବାଣ୍ଟିବେ। ବନ୍ଧୁମାନେ, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।